ନମସ୍କାର, ସମାଜ ଲାଇଭ ଡଟ୍ ଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ। ଆସନ୍ତୁ ନଜର ପକାଇ ନେବା ଏହି ସମୟର କିଛି ବଡ଼ ଖବର ଉପରେ। ଓଡ଼ିଶାବାସୀଙ୍କୁ ପ୍ରଥମେ ମିଳିପାରେ କରୋନା ଟିକା। ଆଜି ଭିଡ଼ିଓ କନଫରେନ୍ସିଂରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହିତ ଭାଗିଦାରିତାରେ କରୋନା ଟିକା ପ୍ରସ୍ତୁତ କରୁଥିବା ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଦର ପୁନାୱାଲାଙ୍କ ସହିତ ଆଲୋଚନା କରି ତାଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ଅକ୍ଟୋବର ନଭେମ୍ବର ମଧ୍ୟରେ ଉପଲବ୍ଧ ହୋଇପାରେ ଟିକା। ଚଳିତ ବର୍ଷ କରୋନା ପାଇଁ କମିବ ସ୍କୁଲ ସିଲାବସ୍। ମୁଖ୍ୟମନ୍ତ୍ରୀଙ୍କ ଅନୁମତି ପରେ ଏ ସମ୍ପର୍କରେ ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କେତେ ପ୍ରତିଶତ କମିବ ସିଲାବସ୍ ତାହା ପରେ ସ୍ଥିର କରାଯିବ। ହେଲେ ଅନିଶ୍ଚିତତା ମଧ୍ୟରେ ରହିଛି ସ୍କୁଲ କଲେଜ ଖୋଲିବାର ତାରିଖ। କରୋନା ସହ ଆଗକୁ ଆସୁଛି ମରୁଡ଼ି ଆତଙ୍କ। ଆଗାମୀ ଦିନରେ ରାଜ୍ୟରେ 11ଟି ଜିଲ୍ଲାରେ ରହିଛି ମରୁଡ଼ି ଭୟ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ହୋଇଛି ସ୍ୱାଭାବିକଠାରୁ କମ୍ ବର୍ଷା। ପୁରୀ ଜିଲ୍ଲାରେ ସବୁଠାରୁ କମ୍ ବର୍ଷା ହୋଇଥିବା ସୂଚନା। ଚାନ୍ଦିପୁରରେ ହେଲା ଟ୍ୟାଙ୍କ କ୍ଷେପଣାସ୍ତ୍ର ଧ୍ରୁବାସ୍ତ୍ରର ସଫଳ ପରୀକ୍ଷଣ। 4 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁପକ୍ଷ ଟ୍ୟାଙ୍କକୁ ସଫଳତାର ସହିତ ଧ୍ୱଂସ କରିବାର ରହିଛି କ୍ଷମତା। ଆସିଲା ରିପୋର୍ଟ। କରୋନାରେ ହୋଇଥିଲା ଗଜପତିର ଅତିରିକ୍ତ ଜିଲ୍ଲାପାଳ କରୁଣାକର ରାୟଙ୍କ ମୃତ୍ୟୁ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। ଏ ସମ୍ପର୍କରେ ସ୍ପଷ୍ଟ କଲେ ଗଜପତି ଜିଲ୍ଲାପାଳ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, କମିଶନରେଟ୍ ପୁଲିସକୁ ତଦନ୍ତ ଦାୟିତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଘଟଣାର ଲାଏ ଡିଟେକ୍ଟର ଟେଷ୍ଟ କରିବାକୁ ଅନୁରୋଧ କଲେ ଆଦିତ୍ୟଙ୍କ ପତ୍ନୀ ଦିବ୍ୟାଶ୍ରୀ। ରାଜସ୍ଥାନରେ ଗୋଟିଏ ପଟେ ରାଜନୈତିକ ଉତ୍ତେଜନା ଦେଖାଦେଇଛି ଏବଂ ଅନ୍ୟପଟେ ସିବିଆଇ, ଇଡି ଏବଂ ଇନକମ୍ ଟ୍ୟାକ୍ସର ଚଢ଼ାଉ ପ୍ରକ୍ରିୟା ଜାରି ରହିଛି। ଏହି କ୍ରମରେ ବୁଧବାର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବଡ଼ ଭାଇଙ୍କ ଘରେ ଇଡି ଚଢ଼ାଉ କରିଛି, ଯାହାକୁ ନେଇ ବିଜେପି ଉପରେ ବର୍ଷିଛି କଂଗ୍ରେସ। ସବୁ ରେକର୍ଡ ଭାଙ୍ଗିଛି ସୁନା ଦର। ଆଜି 10 ଗ୍ରାମ ସୁନାର ଦର 50,000 ଟପିଲା। କରୋନା ମହାମାରୀ ପାଇଁ ପ୍ରଥମ ଥର ପାଇଁ ସର୍ବାଧିକ ମୂଲ୍ୟରେ ପହଞ୍ଚିଲା ସୁନା ଦର। ଘାତକ ସାଜିଛି କରୋନା ଭାଇରସ। ଆଜି ରେକର୍ଡ ସଂଖ୍ୟକ 1078 କରୋନା ପଜିଟିଭ ଚିହ୍ନଟ ସହିତ 5 ଜଣଙ୍କର ମୃତ୍ୟୁ ଘଟିଛି। ସେପଟେ ଦେଶରେ 24 ଘଣ୍ଟାରେ 648 ଜୀବନ ନେଇଛି କରୋନା। 37,724 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ କରୋନା ସଂକ୍ରମଣର ବିପଜ୍ଜନକ ସ୍ଥିତି ମଧ୍ୟରେ ଆସିଛି ଭଲ ଖବର। ଡିସେମ୍ବର ସୁଦ୍ଧା ଭାରତରେ ମିଳିବ କରୋନା ଟିକା। ଗୋଟିକୁ 1000 ଟଙ୍କା ହୋଇପାରେ ଏହାର ବଜାର ମୂଲ୍ୟ। କେବଳ ସେତିକି ନୁହେଁ, ଏକା ସାଙ୍ଗରେ ଅନ୍ୟୁନ 100 କୋଟି କରୋନା ଟିକା ପ୍ରସ୍ତୁତ ହୋଇଥିବା ନେଇ କରୋନା ଟିକା ଉପରେ ଗବେଷଣା କରୁଥିବା କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସମାଜ ଲାଇଭ୍ ଡଟ୍ ଇନ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ like, follow, share and subscribe କରନ୍ତୁ। ରହୁଛି, ନମସ୍କାର।